କିଛିଟା ପଏଣ୍ଟସରେ ମୁଁ ସହମତି କରିବି, ଆଉ କିଛିଟା ଯେମିତି ବାହାରେ ଟଏଲେଟ୍ ବଗେରା କରିବା ପାଇଁ ଇଏ ପାଇଁ ଯେଉଁ କହିଛନ୍ତି ଯେ 10,000 ଟଙ୍କା ଲେଖା ଫାଇନ୍ କରିବେ, ତ ତାଙ୍କ ପାଇଁ ବି କିଛି ବନ୍ଦୋବସ୍ତ କରନ୍ତୁ, କାହିଁକିନା ସେମାନେ ହ୍ୟାବିଚୁଏଟେଡ଼ ହେଇଛନ୍ତି ବାହାରେ ଟଏଲେଟ୍ କରିବା ପାଇଁ। ତେଣୁ ତାଙ୍କ ପାଇଁ କିଛିଟା ପାର୍କ ହେଲା କି ସେମିତି କିଛି ପ୍ରୋଭିଜନ୍ କଲେ, ହଁ, ଆମେ ଜାଣିବୁ ଯେ ଏଇ ସେ ମାନେ ପେଟ୍ ଆନିମାଲ୍ ବି ଜାଣିବୁ ଯେ ମୋର ଏଇ ସରାଉଣ୍ଡିଂ ଏରିଆ ଅଛି, ମୁଁ ଏଇଠି ହିଁ ଟଏଲେଟ୍ କରିବି। ନା, ସମ୍ଭବ ହେବନି, ଏଇଟା କଦାପି ସମ୍ଭବ ହେବନି। ଏଇଟା ଓଲଟା ଲୋକ ଡିମୋଟିଭେଟ୍ ହେବେ ପେଟ୍ ରଖିବା ପାଇଁ, କାହିଁକିନା ସମସ୍ତେ ଖୁସିରେ ରଖୁଛନ୍ତି, ଏଇଟା ତାଙ୍କ ପାଇଁ ବର୍ଡ଼ନ୍ ହେଇଯିବ। ଯେଉଁମାନେ ଟଏଲେଟ୍ ତାଙ୍କର ରହୁଛି, ସେମାନେ ତ ସମସ୍ତେ ସେୟାର କରିପାରିବେନି। ଏଲ୍ଡରଲି ଲୋକ ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ପେସେଣ୍ଟ ଅଛନ୍ତି, ତ ଗୋଟେ ଟଏଲେଟ୍ ତ ସମସ୍ତେ ସେୟାର କରିପାରିବେନି ନା। ତେଣୁ ଏଇଥିପାଇଁ ଗଭର୍ଣ୍ଣମେଣ୍ଟ ନିଶ୍ଚୟ ଚିନ୍ତା କରିବା ଦରକାର ଯେ ବାକି ପେଟ୍ ଆନିମାଲ୍ ସବୁ ଏଇ ଯେଉଁ ରୁଲ୍ ବନେଇଲେ, ତେଣୁ ତାଙ୍କ ଟଏଲେଟ୍ର ବ୍ୟବସ୍ଥା ବି କିଛିଟା କରନ୍ତୁ, ଯେମିତି ଗୋଟେ ବଡ଼ ଏରିଆ ପାର୍କରେ, ପର୍ଟିକୁଲାର ଗୋଟେ ଏରିଆରେ, ଯେମିତି କଲୋନୀର ଗୋଟେ ପାର୍କ ହେଲା, ସେଇଠି ସବୁ ଯେତେକ ପେଟ୍ ଆନିମାଲ୍ ତାଙ୍କୁ ସେଇଠି ଟଏଲେଟ୍ ବଗେରା କରେଇ ପାରିବେ। ତ ଏଇଟା କରିବା କଥା। ହଁ, ସେଇଟା ନିଶ୍ଚୟ ବାଧିବ ଲୋକଙ୍କୁ। ଲୋକ ତ ଖାଇବା ପିଇବା ପାଇଁ ଫାଇଟ୍ କରୁଛନ୍ତି, ଆଉ ସଉକି ପାଇଁ 500 ଟଙ୍କା ଲେଖା ଦେବା ପାଇଁ ନିଶ୍ଚୟ ସେଇଟା ପ୍ରୋବ୍ଲେମ୍ ହେବ। ତା ଦ୍ୱାରା ବହୁତ ଲୋକ ଛାଡ଼ିଦେବେ, ରାସ୍ତାରେ ବି ପେଟ୍ ଆନିମାଲ୍ ଛାଡ଼ିଦେବେ। ଯେମିତି ମୁଁ କହିବି ଯେ ଭଲ ଲାଗୁଛି କୁକୁର, ବାହାରେ ପପିଜ୍ ନେଇ ଆସିକି ରଖୁଛନ୍ତି, ତ ତା ପାଇଁ ଯିଏ ଖାଇବାକୁ ଷ୍ଟ୍ରଗଲ୍ କରୁଥିବ, ସେ 500 ଟଙ୍କା ତା ପାଇଁ ଦେବାକୁ ଇଚ୍ଛା କରିବ କି? ସେଟା ତ ପସିବଲ୍ ହେବନି। ତ ଏଇଟା ନମିନାଲ୍ ଚାର୍ଜ ଯଦି ରଖୁଛନ୍ତି, ଏକଦମ ନମିନାଲ୍ ଚାର୍ଜ 50 କି 100 ଭିତରେ ବହୁତ କମ୍ କରିବା କଥା। କାହିଁକିନା ମୁଁ ନିଜେ ବି, ମୋର ପେଟ୍ ଆନିମଲ୍ସ ଅଛନ୍ତି ଦୁଇଟା ଘରେ, ତ ମୁଁ ନିଜେ ଏଇଟା ଶୁଣିଲା ପରଠୁ ନିଜେ ୱରିଡ୍ ଯେ ତାଙ୍କୁ କେଉଁଠି ବୁଲେଇବି। ବାହାରେ ତ ବନ୍ଦ କରିଦେଲେ ବୁଲେଇବା, ଆଉ ଫାଇନ୍ ଆମାଉଣ୍ଟ ବି ବହୁତ ଭଲ ହେଫ୍ଟି ଆମାଉଣ୍ଟ ରଖିଛନ୍ତି, ତ ଆମେ ବୁଲେଇବୁ କେଉଁଠି? ତେଣୁ ଆମ ପାଇଁ ବି ବନ୍ଦୋବସ୍ତ କରନ୍ତୁ। ଆମେ ପେଟ୍ ଆନିମାଲ୍ ଭଲ ପାଉଛୁ, ଜନ୍ତୁମାନେ ସମସ୍ତେ ସୋସାଇଟିରେ ରହିବେ ଆଉ ବାକି ଷ୍ଟ୍ରେ ମାନେ ବି ରହିବେ। ତେଣୁ ସମସ୍ତଙ୍କ ପାଇଁ ଗୋଟେ ସୁବ୍ୟବସ୍ଥା କଲେ ସେଟା ଆଦରଣୀୟ ହେବ ସମସ୍ତଙ୍କ ପାଇଁ। କହିଲି କିଛିଟା ଜିନିଷ, କିଛିଟା ପଏଣ୍ଟ ଯେମିତି ଷ୍ଟେରିଲାଇଜେସନ୍ ହେରିକା ହେଲା, ସେଗୁଡ଼ା ମୋଷ୍ଟ welcome, ସେଗୁଡ଼ାକ କରନ୍ତୁ। ତା ଦ୍ୱାରା ଯେଉଁ ପପୁଲେସନ୍ ତାଙ୍କର ବଢ଼ୁଛି ହେଉଛି, ଟିକେ କଣ୍ଟ୍ରୋଲରେ ରହିବେ, ସେମାନେ ବି ମଣିଷଙ୍କ ସାଙ୍ଗରେ ମିଶିକି ରହିବେ।
ଗାଇଡ଼ଲାଇନ୍କୁ ତ welcome, କିନ୍ତୁ କିଛିଟା ଜିନିଷ ଏମିତି ଦେଖିବାକୁ ଆମେ ଶୁଣିବାକୁ ପାଇଲୁ କି ପେଟ୍ ଡଗ୍ ମାନଙ୍କୁ ବାହାରକୁ ନେଲେ ରେଷ୍ଟ୍ରିକ୍ସନ୍ କିଛିଟା ଲଗେଇବ। ଠିକ୍ ଅଛି, କାହିଁକିନା ଚେନ୍ରେ ନେବାଟା ବି ଗୋଟେ ଯାଏଁ ଠିକ୍, କାହିଁକିନା ଧର ଫିଟିଗଲା, ମାନେ ଖୋଲା ବୁଲୁଛି, ଷ୍ଟ୍ରେ ଡଗ୍ ଆଟାକ୍ କରିପାରେ, ସେଇଟା ଅଧିକା ହେଇଯିବ। କାହିଁକିନା ଯେହେତୁ ଆମ କୁକୁରମାନଙ୍କ ଅଭ୍ୟାସ ହେଇଯାଇଛି ଗୋଟେ ଜାଗାରେ ଟଏଲେଟ୍ କରିବା, ତ କେଉଁଠି ନା କେଉଁଠି ପେଟ୍ ପ୍ୟାରେଣ୍ଟ ଏତିକି କରିପାରିବେ କି ପଟିକୁ ଯେଉଁମାନେ କଲା ସେଇଟାକୁ ପଲିଥିନରେ ଉଠେଇବେ ଆଉ ଡିସ୍ପୋଜ୍ କରିବେ। କିନ୍ତୁ ସେଇଟା ବି ପେଟ୍ ପ୍ୟାରେଣ୍ଟମାନଙ୍କୁ ଶିଖେଇବାକୁ ବି ଟାଇମ୍ ଲାଗେ, କାହିଁକିନା ସମସ୍ତେ କରିବେନି, କିଏ ଆଉ କାହାକୁ ଦୋଷ ଦେଇଦେବ, କାହିଁକିନା ପ୍ରୁଫ୍ ବି ଦରକାର ନା କି ସେଇ ହିଁ କରେଇଛି ବୋଲି। ଅଲଗା କିଏ କରିଥିଲେ ବି ତାକୁ ଥୋଡ଼ି ଆମେ ଯାଇକି ବ୍ଲେମ୍ କରିପାରିବା କି ତମେ ହିଁ ଆସିକି ଏଠି କର। କାହିଁକିନା କୁକୁରମାନଙ୍କୁ କ'ଣ ଲୋକ ୟା ତ ପୁରା ଭୋରୁ ଭୋରୁ ବୁଲାନ୍ତି, ନହେଲେ ପୁରା ରାତି ଅଧରେ ବୁଲାନ୍ତି, ଆମେ ତ ଜଗିକି ବସିପାରିବୁନି ନା। ତ ସେଇଟା ଗୋଟେ ପେଟ୍ ପ୍ୟାରେଣ୍ଟ ନିଜେ ରେସ୍ପନ୍ସିବିଲିଟି ନେଲେ ଭଲ, ମାନେ ଆମେ ଆମ ଇଏ ଏନଭାୟରମେଣ୍ଟକୁ କେମିତି ସଫା ରଖିପାରିବା। ଆଉ ଯେମିତି କୁହାହେଉଛି କି ହୋଟେଲ, ତାପରେ ଏମିତି ତ ପେଟ୍ ଫ୍ରେଣ୍ଡଲି ହୋଟେଲ ରେଷ୍ଟୁରାଣ୍ଟ ଭୁବନେଶ୍ୱରରେ ବହୁତ କମ୍, ଆଉ ପାର୍କ ବି ନାହିଁ। ଯେଉଁମାନେ ଗୋଟେ ଫରେନ୍ ପଲିସି ଆପଣ ଯଦି ଆଣୁଛନ୍ତି କି ଏନଭାୟରମେଣ୍ଟ ସଫା ରଖିବା, ପୁପ୍ ପଟିକୁ ମାନେ ଗୋଟେ ଇଏରେ ଡିସ୍ପୋଜ୍ କରିବା, ତ ସେମିତି ଆଣନ୍ତୁ କି କେଉଁଠି ଆମ ପାଇଁ ଗୋଟେ ଏରିଆ ହଉ ଯେଉଁଠି ତାଙ୍କୁ ନେଇକି ଗୋଟେ ନିର୍ଦ୍ଧାରିତ ଏରିଆ, ଯେମିତି RWA ସବୁଠି ଅଛନ୍ତି, ତ ସେମାନେ ଗୋଟେ ସ୍ପଟ୍ କରନ୍ତୁ ଯେଉଁଠି ସେମାନେ ପଟି କରିବେ। ପ୍ଲସ୍ ଯେମିତି BMC ସବୁଠି ପାର୍କ କରୁଛି, ପେଟ୍ ଫ୍ରେଣ୍ଡଲି ପାର୍କ ଦରକାର, ରେଷ୍ଟୁରାଣ୍ଟ ବି ଦରକାର। ଏମିତି ନୁହଁ କି ଆମେ ଆମ ପେଟ୍ମାନଙ୍କୁ ପୁରା ଇଏ କରି ରଖିଦେବା କି ବାନ୍ଧିକି ରଖିଦେବା କି ନାଇଁ ଆଉ କୁଆଡ଼େ ଯାଇପାରିବେନି। ଆମେ ଚାହୁଁଛୁ ପୁରା ସୋସାଇଟିଟା ପେଟ୍ ଫ୍ରେଣ୍ଡଲି ହଉ। ଚାର୍ଜେସଟା ଆକ୍ଚୁଆଲି ନୋମିନାଲ୍ ରଖିଲେ ଭଲ ହୁଅନ୍ତା, କାହିଁକିନା ଆଉ ସମସ୍ତେ ତ ଇଏ କରିପାରିବେନି ନା, ଆଫୋର୍ଡ଼ କରିପାରିବେନି। ଧର ଜଣେ ରାସ୍ତାରୁ ନେଇକି ଯାଉଛି କି ଆଡ଼ପ୍ଟ କରୁଛି, ସେ ତା ଆଗରୁ ଭାବିବ। ବହୁତ ଲୋକ ଅଛନ୍ତି, ମାନେ ଆମେ ଖାଲି କହିବାନି ହାଇ କ୍ଲାସ୍ ସୋସାଇଟି, ଆଉ ମାନେ ଏଠି ମିଡ଼ିଲ୍ ଅଛନ୍ତି, ପୁଅର ବି ଅଛନ୍ତି, ଆଉ ଆଫେକ୍ସନ୍ଟା କମ୍ପାସନ୍ଟା ସମସ୍ତଙ୍କ ଇଏରେ ଅଛି। ସେଇଥିପାଇଁ ଯଦି ଗୋଟେ ଗରିବ ଲୋକ ନେଇକି ଗୋଟେ ଚାହୁଁଛି ଗୋଟେ କୁକୁର, ତା ପାଇଁ ଚାର୍ଜେସ୍ ନୋମିନାଲ୍ ରହିବା କଥା।